ସିଧା ଯଦି ଏପଟେ ପାଣି ଛଡ଼ା ହବ, ଆମେ ସିଧା ଏପଟେ ଯାଇ ଗାଁରେ ବାହାରିବା। ସେଇ ଯୋଉ ନଈଟା ଯୋଉ କହୁଥିଲି, ସେଇଗୁଟା ଯୋଉ ପାଣି ଛାଡ଼ି ଯାଇଛି।
ଜାଗା ଏମିତି ଆଇଛି, ଖାଲି ଗୋଟେ DSLR ଦରକାର।
ଖାଲି ଏତିକି ଅଭାବ, DSLR ନାହିଁ ଆମ ପାଖରେ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଯାହାକି ଆଜି ଆଉ ଏକ ନୂଆ ଜାଗା ଆସିଛି, ଦେଖିବେ ବହୁତ ବଢ଼ିଆ ପ୍ଲେସ୍। ସେଇଟା ମୁଁ ସେଠି ପହଞ୍ଚିଲା ପରେ ଆପଣଙ୍କୁ ଜଣେଇବି ସେଇଟା କ'ଣ ଅଛି। ଆଉ ଏତିକି ମୁଁ ଏବେ ଅଛି କି ଯାହାକି ନୟାଗଡ଼ ଓଡ଼ଗାଁରେ। ତ ସେଇ ଓଡ଼ଗାଁରେ ଏମିତି ଗୋଟେ ଜିନିଷ ଅଛି, ବହୁତ ବଢ଼ିଆ ପ୍ଲେସ୍। ମୁଁ ସେଇଗୁଟାକୁ ଆପଣଙ୍କ ହାତରେ ସେୟାର କରିବି। ଆଉ କିଛି ଅଛି ଯାହାକି ପାହାଡ଼ର ଭ୍ୟୁ ଦେଖେଇବି, ବହୁତ ବଢ଼ିଆ ଭ୍ୟୁ। ନିଶ୍ଚିନ୍ତ ପୁରା ଏନ୍ଜୟ କରିବେ। ଆଉ ମୁଁ ଏନ୍ଜୟ କରୁଛି ପୁରା ଏଠି ଉପରକୁ ଚଢ଼ୁଛି। ଆଉ ରହିଲାଣି କେତେ ବାଟ। ଆମେ ବାଇକ୍ରେ 3 ଜଣ ଆସିଥିଲୁ, ଯାହାକି 3 ଜଣ ଆଉ ଉପରକୁ ବାଇକ୍ରେ ଉଠିବନି, ତ ସେମାନେ ଆଗରେ 2 ଜଣ ପଳେଇଛନ୍ତି। ମୁଁ ଏବେ ଚାଲିଛି ପଦବାବୁଙ୍କ କାର୍ରେ। ତ ଇଏ ଦେଖୁଥିବେ ଭ୍ୟୁ, ମୁଁ କେତେ ଉପରକୁ ଆସିଲିଣି। ପୁରା ଭ୍ୟୁ ମାନେ ଅଲଗା ପ୍ରକାର ଭ୍ୟୁ, ପୁରା ଗ୍ରୀନ୍ ଗ୍ରୀନ୍, ମସ୍ତ ଲାଗୁଛି ଭ୍ୟୁ। ସେପଟେ ଦେଖୁଥିବେ ଗୋଟେ ପାହାଡ଼ ଅଛି, ଯାହାପରେ ମୁଁ ହାତ ରଖିଛି। ଏପଟେ ଗୋଟେ ପାହାଡ଼, ଆଉ ଗୋଟେ ଭଲ ଭ୍ୟୁ ଅଛି, ମୁଁ ତୁମକୁ ଦେଖେଇବି ଏବେ, ଯାହା ପାଇଁ ମୁଁ ଏଠିକି ଆସିଛି। ତ ମୋତେ ଏତିକି ରାସ୍ତା କ୍ରସ୍ କଲା ପରେ ମୁଁ ଆପଣଙ୍କ ହାତରେ ସେୟାର କରିବି। ଯେଉଁ ସିକ୍ରେଟ୍ କଥା କହୁଥିଲି, ଯାହାକି ଗୋଟେ ଭ୍ୟୁ ତ ଦେଖାଉଥିଲି, ଆଉ ଏବେ ଯେଉଁଟା ଦେଖାଯାଉଛି ତାହା ହେଉଛି ବୁଢ଼ୀ ବୁଢ଼ିଆଣି ଡ଼୍ୟାମ୍, ଯାହାକି ଓଡ଼ଗାଁ ପାଖରେ ଅଛି। ଇଏ ପୁରା ହେଉଛି ଡ୍ୟାମ୍। ଆଉ ଦୃଶ୍ୟ ଦେଖିବ, ପାହାଡ଼ ସେପଟେ ଯେମିତି ବଢ଼ିଆ ଦେଖାଯାଉଛି। ଆଉ ଆଜି ପାଗ ବି ପୁରା ୱେଦରଟା ପୁରା ଭଲ ଅଛି, ଖରା ନାହିଁ କିଛି ନାହିଁ, ଆଉ ଏତେ କୁଲ୍ ଲାଗୁଛି ଆଉ ବଢ଼ିଆ ଲାଗୁଛି। ଆପଣ ନିଶ୍ଚିନ୍ତ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ବହୁତ ବଢ଼ିଆ ଜାଗା। ଆଉ ପିକନିକ୍ ପାଇଁ ବି ସ୍ପଟ୍ ଅଛି, ପିକନିକ୍ କରିପାରିବେ, ରୋଷେଇବାସ କରିକି ଆରାମସେ ଖାଇକି ଯାଇପାରିବେ। ଆଉ ଇଏ ରହିଲା ଡ୍ୟାମ୍, ଆର ପୁରା ଫୁଲ୍ ଭ୍ୟୁଟା ଆପଣ ଦେଖିପାରିବେ। ତ ବର୍ତ୍ତମାନ ପାଇଁ ତଳକୁ ଯିବା, କିଛି ଫଟୋ ସୁଟ୍ କରିବାର ଅଛି, ଫଟୋ ସୁଟ୍ କରିବା, ଆପଣଙ୍କ ସାଥିରେ ସେୟାର କରୁଛି। ଆଉ ମୋ ଭିଡ଼ିଓ ନିଶ୍ଚିନ୍ତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ନୂଆ କରି ଆସିଲେ ନିଶ୍ଚିନ୍ତ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଆଉ ଏମିତି ନୂଆ ନୂଆ ଜାଗା ଦେଖିପାରୁଥିବେ କେମିତି ଲୋକେସନ୍, ପୁରା ପାହାଡ଼, ବହୁତ ବଢ଼ିଆ ଲାଗୁଛି। ୱାଓ, ମୋତେ ଆକ୍ଚୁଆଲି ଏମିତିଆ ଜାଗା ବୁଲିବାକୁ ବହୁତ ଭଲ ଲାଗେ। ଆଉ ଆଜି ଆସିଥିଲି ଯାହାକି ଲଡ଼ୁ ବାବା ମୋର ମାମୁଁ ଘର, ମୁଁ ସେଇଠିକି ଆସିଥିଲି। ଆଉ ସେଇଠୁ ବୁଲିକି ମୁଁ ଭାବିଲି ଟିକେ ଆସିଛି, ପାଗ କାଲି ଦିନ ସାରା ପୁରା ବେକାର ଗଲା ବର୍ଷାରେ। ମୁଁ ଭାବିଲି ଆଜି ପାଗଟା ଜାଣିପାରୁଥିବେ କେଉଁ ଭଳିଆ ପାଗ ଅଛି, ଆଉ ମୁଁ ସେଇ ଅନୁସାରେ ଆସିଛି ଭାରି। ଆଉ ପୁରା ଭ୍ୟୁଟା ନେବା, ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ, ବହୁତ ଏନ୍ଜୟ କରନ୍ତୁ। ଯାହାକି ଡ୍ୟାମ୍ର ପାଣି ଯେତିକି ସୁନ୍ଦର ନାହିଁ, ଯେଉଁ ଦେଖୁଥିବେ ପାହାଡ଼ ଅଛି, ଆଉ ତାର ଲୁକ୍ଟା ବହୁତ ବଢ଼ିଆ ଲାଗୁଛି। ଏ ଲୁକ୍ଟା ମୁଁ ଦେଖିଥିଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ପାଣି ଆଉ ଇଏ ପାହାଡ଼ର ଲୁକ୍ ପୁରା ଅଲଗା ପ୍ରକାର।
ମାନେ ପୁରା ଆସିକି ଏଠି ଧ୍ୟାନରେ ବସିଯାଇଛନ୍ତି ଗାଧେଇ ପାଧେଇ। ମଣିଷ କଥା କିନ୍ତୁ କାଉ କିନ୍ତୁ ଗାଧେଇକି ପୁରା ଚିକଣ। ଆମର ଦୁଇ ଜଣ ସେପଟେ ଅଛନ୍ତି, ଆମେ ଏବେ ତଳକୁ ଯିବୁ। ତ ବର୍ତ୍ତମାନ ପୁରା ଫଟୋ ଉଠେଇବାରେ ପୁରା ବ୍ୟସ୍ତ। ବସନ୍ତିଆ, କ'ଣ ପାଣି ଟେକୁଛୁ ନା କ'ଣ ଠାକୁରଙ୍କୁ ଡାକୁଛୁ?
ଜାଗା ଏମିତି ହେଇଛି, ଖାଲି ଗୋଟେ DSLR ଦରକାର।
ଖାଲି ଏତିକି ଅଭାବ, DSLR ନାହିଁ ଆମ ପାଖରେ। DSLR ବି କମ୍ ନାହିଁ, ଆମ ପାଖରେ ମୋବାଇଲ ବି ଅଛି।
ଲୋକେସନ ଏମିତି ହେଇଛି, DSLR ଦରକାର ନାହିଁ, ଖାଲି ସିମ୍ପଲ ମୋବାଇଲରେ ବି ଭଲ ଫଟୋ ଉଠୁଛି।
मज़ा आया। और मैं ये जो मज़ा है हिंदुस्तान के हर व्यक्ति को देना चाहता हूं।
ଆପଣ ନିଶ୍ଚିନ୍ତ ଏଠିକି ଆସନ୍ତୁ, ବହୁତ ଏନ୍ଜୟ କରିବେ ଆଉ ବହୁତ ବଢ଼ିଆ ପ୍ଲେସ୍। ମୌସମ ପୁରା ଥଣ୍ଡା। ପାଣି ଭିତରେ ଯାଉଛି, ଗଲା।
ମାଛ ନାହିଁ ଏଠି ମାଛ।
ବହୁତ ଥଣ୍ଡା ପାଣି, ଥଣ୍ଡା ପାଣି। ଆଉ ପୁରା ଆମର ବ୍ଲଗ୍ଟା ଆଜି ବହୁତ ଏନ୍ଜୟଫୁଲ୍ ଗଲା। ତ ଆପଣମାନେ ଦେଖିପାରୁଥିବେ ଆଉ ନିଶ୍ଚିନ୍ତ ଭିଡ଼ିଓରେ କମେଣ୍ଟ କରି କହିବେ ଏ ଜାଗାଟା କେମିତି ଲାଗିଲା। ମୋତେ ତ ବହୁତ ବଢ଼ିଆ ଲାଗିଲା, ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ତ ବର୍ତ୍ତମାନ ପାଇଁ ଆମେ ଚାଲିଲୁ ଆଉ କିଛି ବ୍ୟାକଗ୍ରାଉଣ୍ଡରେ କିଛି ନେବା ପାଇଁ, ଯାହାକି ଭଲ କିଛି ଅଛି। ଆଉ
ଆଜ୍ଞା, ମୁଁ
ବର୍ତ୍ତମାନ ଆମର ଡ୍ୟାନ୍ସ ବୁଲା ସରିଗଲା, ତ ଆମେ ଏବେ ବିଦାୟ ନେବା। କିଛି ଆଉ ଲୋକେସନ୍ ହେଲେ ନୂଆ ଲୋକେସନ୍ ହେଲେ କହିବା, ଯିବା ଟିକେ ବୁଲି ଦେଇ ଆସିବା। ଆଉ କିଛି ଲୋକେସନ୍ ଅସୁବିଧା କରୁ।
ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ ଦୟାକରି। ଏଇଠି ନବୁ, ମୁଁ ସେ ଅଗରେ ବସିବି। ଆଁ, ସେ ଅଗରେ ବସିବି, ଗଳି ପଡ଼ିବନି ତ?
ହଁ। ସେ ଅଗରେ ମୁଁ ଏପଟୁ ନେବି ଆଉ
ଦେଖିବୁ ଟିକେ ପଥର ଟିକେ ଭଲ ନାହିଁ ହେଲା।
ଗୋଇଠା ମାରି ଦେଖ ଆଗ। ଏ କିଛି ହବନି, କିଛି ହବନି, ଆ। ଦେଖା ଚାଲିଛି ଫଟୋ ସୁଟ୍ ପାଇଁ ତୋ ମୋବାଇଲରେ ସେଟିଂ କରିକି। ତ ଇଏ ପୁରା ଝରଣା ଭଳିଆ ରହିଛି, ଯାହାକି ତାର ଗେଟ୍ଟା ଅଛି ସେପଟେ ଦେଖାଉଥିଲି। ଆକ୍ଚୁଆଲି ଏଇଟା ଧୁମ୍ 3 ଯେଉଁ ଏ ଧୁମ୍ 2 ନା ଧୁମ୍ 3ଟା ଯେଉଁ ସୁଟିଂ ହେଇଛି, ସେଇଭଳିଆ ଯେମିତି ପ୍ୟାରାସୁଟ୍ରୁ ଗଳୁଛି ହ୍ରିତିକ ରୋଶନ, ସେଇଠୁ ସେଇଭଳିଆ ଲାଗୁଛି ପୁରା ଧୁମ୍ 2ଟା
ଓ ଆଉଛି।
ପୁରା ଲୋକେସନ୍। ବର୍ତ୍ତମାନ ଏଇଠୁ ଯଦି ଛିଡ଼ା ଯଦି ଏପଟୁ ପାଣି ଛଡ଼ା ହବ, ଆମେ ସିଧା ଏପଟେ ଯାଇ ଗାଁରେ ବାହାରିବା।
ଆମେ ପୁରା ଉଡ଼ିକି ଯିବା।
ସେଇ ଯେଉଁ ନଈଟା ଯେଉଁ କହୁଥିଲି, ସେଇଗୁଟା ଯେଉଁ ପାଣି ଛାଡ଼ି ଯାଇଛି,
ହଁ।
ଆ ଉପରେ ପାଣି ଚାଲୁଥିଲା ନା ବର୍ଷା ବେଳେ।
ହଁ, ଓଭର ପାଣି ହେଲେ ଏଇଟା ଆସିବ।
ହଁ, ଓଭର ହେଇକି ଆ ଉପରେ ବି ଆସୁଥିଲା। ଆଉ
ହଁ।
ଏଇଠି କେତେ ଫୁଟ ସବୁ ପାଣି ହବ କହିଲୁ, ଯଦି ପାଣି ଛାଡ଼ିବ?
ପାଣି ଏଠି ଯାହା ବି ହେଲେ ଏତେ ହବନି ବା, ଗଡ଼ିକି ଯିବ ପାଣି, ଗଡ଼ିଯିବ।
ଗଡ଼ିକି ଯିବ ଛାତି ଗେଟ୍ ଏତେ ହାଇଟ୍ ନାହିଁ।
ଏଠି କ'ଣ ଫୁଲ୍ ହବ କି? ଇଏ ରହୁଛି ପାହାଡ଼ ନା, ଗଡ଼ି ଯାଉଛି ପାଣିଟା ନଈ ହେଲେ।
ସେଇଟା ଦେଖଉନୁ ନା, ଝରଣା ଭଳିଆ ପୁରା ଦେଖାଯାଉଛି।
ଏତେ ବଢ଼ିଆ ଲୋକେସନ୍ ମୁଁ ବି ଜାଣିନଥିଲି। ତ ଯେମିତି ମୋତେ ଲାଗୁଛି ଏଠି ଧୁମ୍ 3 ଧୁମ୍ 2 ସୁଟିଂ ହେଲା ଭଳିଆ ପୁରା ଦେଖୁଛି ଏକ୍ଜାକ୍ଟଲି, ଯେମିତି ହ୍ରିତିକ ରୋଶନ ଗଳିଥିଲା ପ୍ୟାରାସୁଟ୍ରୁ।
ପଳେଇ ଆସିଲି, ଯାହାକି ଝରଣା ଭଳିଆ ଯେଉଁ ପାଣି ଗଳୁଛି। ତ ଏବେ ଉପରକୁ ଉଠିବାକୁ ଗଲେ ମୋତେ ପୁରା ଚଢ଼ିବାକୁ ପଡ଼ିବ ପାହାଡ଼।
ଆଉ କହିକି ଖୋଲିବ ନା
ତ ବର୍ତ୍ତମାନ ଆମେ ଏବେ ବିଦାୟ ନେଲୁ। ଆଉ ନିଶ୍ଚିନ୍ତ ଭିଡ଼ିଓଟି ଫୁଲ୍ ଏନ୍ଜୟ କରିବେ। ଆଉ ମୁଁ ଦେଖୁଛି ଫୁଲ୍ ୱାଚ୍ କରୁନାହାନ୍ତି। ଆଉ ନିଶ୍ଚିନ୍ତ ନୂଆ କରି ଆସନ୍ତୁ, ନିଶ୍ଚିନ୍ତ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବା ଭୁଲିବେନି। ଆଉ ବେଲ୍ ଆଇକନ୍ ନିଶ୍ଚିନ୍ତ ପ୍ରେସ୍ କରିଦେବେ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ଫାଷ୍ଟ ଦେଖିପାରିବେ। Bye bye.